ୟାଙ୍କୁ ଦେଖିଲା ପରେ ଆପଣମାନଙ୍କୁ ଲାଗୁଥିବ ଏ ବ୍ୟକ୍ତି ଜଣକ ଡାକ୍ତର ନା ସିକ୍ୟୁରିଟି ଗାର୍ଡ। ବେଳେବେଳେ ରଙ୍ଗବାଲା ମଧ୍ୟ ଲାଗୁଛନ୍ତି, କାରଣ ଏହି ବ୍ୟକ୍ତିଙ୍କ ଦେହରେ ସିକ୍ୟୁରିଟି ଗାର୍ଡ ଡ୍ରେସ୍, ହାତରେ ବ୍ଲଡ ପ୍ରେସର ମେସିନ୍ ଆଉ ଷ୍ଟ୍ରେଚରରେ ବୋଳୁଛନ୍ତି ରଙ୍ଗ। ବେଡ୍ ଉପରେ ଶୋଇଥିବା ରୋଗୀମାନଙ୍କର ଚେକଅପ୍ କରୁଛନ୍ତି ଏହି ବ୍ୟକ୍ତି ଜଣକ। ଆଉ ଏହି ଦୃଶ୍ୟଟି ହେଉଛି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର। କୌଣସି ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ, ଆମେ ଆପଣଙ୍କର ସବୁ ଦ୍ୱନ୍ଦ୍ୱକୁ ମୁକ୍ତ କରିଦେବୁ। ଇଏ ସିକ୍ୟୁରିଟି ଗାର୍ଡ ନା ଡାକ୍ତର ବାବୁ? ଏହି ବ୍ୟକ୍ତି ଜଣକ ହେଉଛନ୍ତି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ସିକ୍ୟୁରିଟି ଗାର୍ଡ। ପୁରା ହସ୍ପିଟାଲର ଦାୟିତ୍ୱ ଏହି ସିକ୍ୟୁରିଟି ଗାର୍ଡଙ୍କ ହାତରେ। ରୋଗୀ ସେବାଠାରୁ ଆରମ୍ଭ କରି ଷ୍ଟ୍ରେଚରରେ ରଙ୍ଗ ବୋଳିବା ପର୍ଯ୍ୟନ୍ତ। ଆଉ ଏଥିପାଇଁ ଦାୟୀ ଡାକ୍ତରଖାନାର ଅବ୍ୟବସ୍ଥା। ଯେତେବେଳେ ଡାକ୍ତର ବାବୁଙ୍କ ଅର୍ଡର ଆସେ, ସେତେବେଳେ ସିକ୍ୟୁରିଟି ଗାର୍ଡରୁ ସିଧା ଆପଏଣ୍ଟ ହୋଇଯାଆନ୍ତି କମ୍ପାଉଣ୍ଡରକୁ। ଏଥିପାଇଁ କୌଣସି କୋର୍ସ ଦରକାର ନାହିଁ ଆଜ୍ଞା, ଖାଲି ବିପି ମେସିନ୍ଟେ ଆଉ ଷ୍ଟେଥୋସ୍କୋପଟେ କାନ୍ଧରେ ପଡ଼ିଥିବା ଦରକାର। ଦେଖୁନାହାନ୍ତି କେମିତି ରୋଗୀମାନଙ୍କର ବିପି ଚେକଅପ୍ କରୁଛନ୍ତି। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଅଛନ୍ତି, ହେଲେ ଡାକ୍ତର ବହୁତ ଥକି ପଡ଼ିଛନ୍ତି ବୋଧହୁଏ, ସେଥିପାଇଁ ଏହି ସିକ୍ୟୁରିଟି ଭାଇଙ୍କୁ ପଠାଇ ଦେଇଛନ୍ତି ଚିକିତ୍ସା କରିବା ପାଇଁ। ସେ ମାପଚୁପ କରିସାରିବା ପରେ ଡାକ୍ତର ବାବୁ ରିପୋର୍ଟ ତିଆରି କରିବେ। ଖାଲି କ'ଣ ବିପି ମାପୁଛନ୍ତି ଏଇ ସିକ୍ୟୁରିଟି ଭାଇ ଜଣକ, ଷ୍ଟ୍ରେଚରରେ ମଧ୍ୟ ରଙ୍ଗ ବୋଳୁଛନ୍ତି। ଆହ, ଲାଗୁଛି ଯେମିତି ଏଇ ଭାଇ ଆମର ପୁରା ମଲ୍ଟି ଟ୍ୟାଲେଣ୍ଟେଡ। ଆଉ ତାଙ୍କ ହାତରେ କେତେବେଳେ ବିପି ମେସିନ୍ ତ ପୁଣି କେତେବେଳେ ରଙ୍ଗ ତୂଳୀ। ହେଲେ ଏଥିରେ ଏଇ ଭାଇଙ୍କର କିଛି ଦୋଷ ନାହିଁ। ତାଙ୍କୁ ବଡ଼ ବଡ଼ିଆ ଅଧିକାରୀମାନେ ଯାହା କହିଲେ ସେ ସେଇଆ କଲେ। ଯଦି ନ କରିବେ ବା ତାଙ୍କ ଚାକିରି ତାଙ୍କ ହାତରୁ ଚାଲିଯିବ। ସେଥିପାଇଁ ଡରି ମରି ଯାହା ବଡ଼ ବଡ଼ିଆ ବାବୁ କହିଲେ ଏଇ ସିକ୍ୟୁରିଟି ଭାଇ ଜଣକ ତାହା କରିବା ପାଇଁ ବାଧ୍ୟ। ହେଲେ ଯେଉଁ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଉତ୍ତମ ଚିକିତ୍ସାର ବ୍ୟବସ୍ଥା କରାଯାଇଛି, ସେଇଠାରେ ଏମିତି ଦୃଶ୍ୟ କ'ଣ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆଖିଠାର ନୁହେଁ କି? ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ଦୃଶ୍ୟ ଏଇ ଗୋଟିଏ ଥର ନୁହେଁ, ବାରମ୍ବାର ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ।
କେତେବେଳେ ରଙ୍ଗ ମାରୁଛନ୍ତି ତ କେତେବେଳେ ରୋଗୀ ଦେଖୁଛନ୍ତି। ରଙ୍ଗ ମାରିବାଟା ଯଥାର୍ଥ, କିନ୍ତୁ ରୋଗୀ ଦେଖିଲା ବେଳେ କିଛି ଅନର୍ଥ ଘଟେ, ଏପାଇଁ ଦାୟୀ କିଏ ରହିବ? ନୀଳଗିରିରୁ ଗଣେଶ ଜେନା, ଓଡ଼ିଶା ଭାସ୍କର।